ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ ହୋଇଛି। ଆପଣ ଜାଣିବେ କିଛି ଅପ୍ରିୟ ଏବଂ ଅଜଣା ସତ୍ୟ, ଯାହା ଆଜି ପର୍ଯ୍ୟନ୍ତ ଆପଣ କେବେ ଜାଣିନଥିବେ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଦେଖିବା ସହିତ ଆପଣଙ୍କର ପ୍ରିୟଜନଙ୍କୁ ମଧ୍ୟ ଭିଡ଼ିଓଟିକୁ ଦେଖାନ୍ତୁ, ଯାହାଫଳରେ ସେମାନଙ୍କ ମନରେ ଥିବା ସମସ୍ତ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ଦୂର ହୋଇଯିବ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଏବଂ ଜାଣିବା ସିଂହ ରାଶିର ବ୍ୟକ୍ତି କାହିଁକି ଏତେ ରାଗନ୍ତି, ସେମାନଙ୍କ ରାଗିଯିବା ପଛରେ କାରଣ କ'ଣ ଏବଂ ଏହିଭଳି ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ବା ଦ୍ୱନ୍ଦ୍ୱ ଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିତ୍ୱ, ଗୁଣ, ସ୍ୱଭାବ, ଚରିତ୍ର ଏବଂ ସେହି ସବୁ କାରଣ ଗୁଡ଼ିକ ଯେଉଁଥିପାଇଁ ସିଂହ ରାଶିର ଲୋକ ଏତେ ଜଲ୍ଦି ରାଗି ଯାଇଥାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ରାଶିଚକ୍ରର 12ଟି ରାଶି ମଧ୍ୟରୁ ପଞ୍ଚମ ରାଶି ହେଉଛି ସିଂହ ରାଶି ଏବଂ ଏହି ରାଶିର ସ୍ୱାମୀ ହେଉଛନ୍ତି ନବଗ୍ରହଙ୍କର ରାଜା ପ୍ରଭୁ ସୂର୍ଯ୍ୟ ଦେବତା। ସୂର୍ଯ୍ୟଦେବ ନିଷ୍ଠାର ସହିତ ତାଙ୍କ କାର୍ଯ୍ୟ କରିଥାନ୍ତି। ପ୍ରତିଦିନ ସମଗ୍ର ଭୂପୃଷ୍ଠକୁ ତାଙ୍କର ଆଲୋକରେ ଆଲୋକିତ କରିଥାନ୍ତି। ତା ସହିତ ସେମାନେ ନିଜ ଆଲୋକ ଦେବାରେ ଅବହେଳା କରନ୍ତି ନାହିଁ, ଭେଦଭାବ ମଧ୍ୟ ରଖନ୍ତି ନାହିଁ। ସମସ୍ତଙ୍କୁ ସମାନ ପରିମାଣରେ ଆଲୋକ ପ୍ରଦାନ କରିଥାନ୍ତି। ତା ସହିତ ରାତ୍ର ସମୟରେ ଚନ୍ଦ୍ରମାଙ୍କ ମାଧ୍ୟମରେ ମଧ୍ୟ ଆମକୁ ଶୀତଳ ଆଲୋକ ପ୍ରଦାନ କରିଥାନ୍ତି। ଏହାର ଅର୍ଥ ହେଲା ସୂର୍ଯ୍ୟ ଦେବତା ରାଜାଙ୍କ ଭଳି ନିଜର ଦାୟିତ୍ୱ ସୁଚାରୁ ରୂପରେ ପରିଚାଳନା କରିଥାନ୍ତି। ସେହିଭଳି ସିଂହ ରାଶିର ଲୋକମାନେ ନିଜକୁ ରାଜା ଭଳି ଭାବିଥାନ୍ତି। ରାଜାଙ୍କର ଯେଉଁ ସବୁ ଗୁଣ ସ୍ୱଭାବ ରହିବା କଥା, ଏହି ସିଂହ ରାଶିର ଲୋକଙ୍କ ପାଖରେ ସେହି ସବୁ ଗୁଣ ସ୍ୱଭାବ ରହିଥାଏ। ଆପଣମାନେ ଦେଖିବେ, ସିଂହ ରାଶିର ଲୋକମାନେ ଭଲ ଖାଇବା, ଭଲ ପିନ୍ଧିବା ଏବଂ ନିଜକୁ ସବୁବେଳେ ସଜେଇ ରଖିବାକୁ ପସନ୍ଦ କରନ୍ତି। ସେମାନଙ୍କର ବହୁତ ବଡ଼ ବଡ଼ ସ୍ୱପ୍ନ ମଧ୍ୟ ଥାଏ। ଆପଣ ଦେଖିବେ, ସବୁଠାରୁ ମହଙ୍ଗା ଜିନିଷ ଏହି ଲୋକମାନଙ୍କୁ ପସନ୍ଦ ଆସିଥାଏ ଏବଂ ସେହିଭଳି ଜିନିଷ କିଣିବା ପାଇଁ ମଧ୍ୟ ଜିଦି ଧରି ବସିଥାନ୍ତି। ସମସ୍ତଙ୍କ ସହିତ ସମାନ ହେବାକୁ ଭଲ ପାଆନ୍ତି ନାହିଁ। ନିଜକୁ ସମସ୍ତଙ୍କ ଠାରୁ ଭିନ୍ନ କରି ରଖିବାକୁ ପସନ୍ଦ କରନ୍ତି। ସମସ୍ତଙ୍କ ଠାରୁ ଭଲ ରହିବାକୁ, ସମସ୍ତଙ୍କ ଠାରୁ ଭଲ ପଢ଼ିବା ପାଇଁ ଏବଂ ସମସ୍ତଙ୍କ ଉପରେ ରହିବାକୁ ସେମାନେ ପସନ୍ଦ କରନ୍ତି। ସେମାନେ ସବୁବେଳେ ଚାହାନ୍ତି କି ସମସ୍ତେ କେବଳ ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ସମସ୍ତଙ୍କ ଠାରୁ ଅଧିକ ସବୁ ଜିନିଷରେ ମିଳୁ, ସମସ୍ତେ ତାଙ୍କର ପ୍ରଶଂସା କରନ୍ତୁ ଏବଂ ବହୁତ ଗୁଡ଼ିଏ ଜିନିଷ ଯାହା ସେ ସମସ୍ତଙ୍କ ଠାରୁ ଅଧିକ ଆଶା କରିଥାନ୍ତି। ଦେଖନ୍ତୁ, ସବୁ ପରେ ଏମାନେ ଚାହାନ୍ତି କି ମୋ ହିସାବରେ ସବୁ କାମ ହେଉ, ଯାହା ମୁଁ ଚାହିଁବି, ଯାହା ମୁଁ କରିବି, ସମସ୍ତେ ମୋ କଥାକୁ ମାନି ନିଅନ୍ତୁ। ତ ଏହିସବୁ ଜିନିଷ ଯେତେବେଳେ ସେମାନଙ୍କ ହିସାବରେ ନ ହୋଇଥାଏ, ସେମାନଙ୍କର ରାଗ ଅଧିକ ବଢ଼ିଯାଏ ଏବଂ ବହୁତ ଜଲ୍ଦି ସେମାନେ ରାଗିବା ଆରମ୍ଭ କରିଥାନ୍ତି। ଯଦି ସେମାନଙ୍କ କଥା କିଏ ନ ମାନେ, ସେମାନେ ତୁରନ୍ତ ରାଗିଯିବେ, ରୁଷିଯିବେ। ତା ସହିତ ଦେଖିବେ, ଯଦି ତାଙ୍କଠାରୁ ତାଙ୍କ ସାମ୍ନାରେ ଆଉ କାହାକୁ ପ୍ରଶଂସା କରାଯାଏ, ସେମାନେ ସଙ୍ଗେ ସଙ୍ଗେ ରାଗି ଯାଇଥାନ୍ତି, ସେହି ସ୍ଥାନ ପରିତ୍ୟାଗ ମଧ୍ୟ କରିଦିଅନ୍ତି। ଦେଖନ୍ତୁ, ସେମାନଙ୍କ ରାଶି ନକ୍ଷତ୍ର ଅନୁଯାୟୀ ତାଙ୍କ ପାଖରେ ଏହି ସ୍ୱଭାବଟିଏ ରହିଥାଏ, ଯାହା ସମୟ ସହିତ ବଢ଼ିବା ମଧ୍ୟ ଆରମ୍ଭ କରିଥାଏ ଏବଂ ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତି, କାରଣ ସମସ୍ତଙ୍କ ଠାରୁ ମୁଁ ଅଲଗା, ମୁଁ ଭଲ, ମୁଁ ଜ୍ଞାନୀ, ମୁଁ ଗୁଣୀ ବୋଲି ପ୍ରମାଣ କରିବା ପାଇଁ ସେମାନେ ଚେଷ୍ଟା ଜାରି ରଖିଥାନ୍ତି। ତା ସହିତ ଦେଖିବେ, ସିଂହ ରାଶିର ଲୋକମାନେ ବହୁତ ନିଡର ହୋଇଥାନ୍ତି।
ତାଙ୍କ ମନରେ କେତେବେଳେ ବି ଭୟ ନଥାଏ। ଆପଣ ଯେକୌଣସି କାମ ସେମାନଙ୍କୁ ଦିଅନ୍ତୁ, ତାକୁ ସେ ସୁଚାରୁ ରୂପରେ ପରିଚାଳନା କରିନେବେ। ସେମାନେ କୌଣସି କାମକୁ କରିବାକୁ ନା କହିବେ ନାହିଁ। କିନ୍ତୁ ସବୁ ପରେ କିଏ ତାଙ୍କୁ କାମ କରିବା ପାଇଁ କହୁଛି, ତାହା ମଧ୍ୟ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। କାରଣ ସେମାନେ ଯାହାକୁ ଥରେ ଘୃଣା କରିବା ଆରମ୍ଭ କରିବେ, ତାକୁ ଆଉ ପୂର୍ବ ଭଳି ଭଲ ପାଆନ୍ତି ନାହିଁ କିମ୍ବା ପୂର୍ବ ଭଳି ସମ୍ମାନ ମଧ୍ୟ ଦିଅନ୍ତି ନାହିଁ। ଦେଖନ୍ତୁ, ସିଂହ ରାଶିର ଲୋକମାନେ ବହୁତ ଦୟାଳୁ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଯାହାକୁ ଥରେ ନିଜର ଭାବିଲେ ଏବଂ ନିଜଠାରୁ ଅଧିକ ଭଲ ପାଇଲେ ତାକୁ ସର୍ବସ୍ୱ ଦେଇଦିଅନ୍ତି ଏବଂ ଦେଖିବେ ତା ସହିତ ସେମାନେ ତାଙ୍କର ସବୁ ଭୁଲକୁ ନଜର ଅନ୍ଦାଜ କରିବା ମଧ୍ୟ ଆରମ୍ଭ କରିଥାନ୍ତି। ସବୁ ପରେ ଦେଖିବେ ଦୁଃଖୀ, ଦରିଦ୍ର ଏବଂ ପଶୁପକ୍ଷୀଙ୍କ ପ୍ରତି ଏହି ସିଂହ ରାଶିର ଲୋକମାନଙ୍କର ଅଧିକ ଦୟା ଭାବନା ରହିଥାଏ। ସେମାନେ ଅଧିକ ଦାନ ମଧ୍ୟ କରୁଥିବାର ଆପଣ ଦେଖିବେ। ସବୁ ପରେ ମଧ୍ୟ ଏମାନେ ମିଛ କହୁଥିବା, ଠକୁଥିବା ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତି। ତା ସହିତ ଆପଣ ଦେଖିବେ ଏହି ଲୋକମାନେ ଯେଉଁମାନେ ଦୁଇ ପ୍ରକାର କଥା କୁହନ୍ତି, ତାଙ୍କଠାରୁ ମଧ୍ୟ ଦୂରତା ରଖନ୍ତି। ସିଂହ ରାଶିର ଲୋକମାନେ ନିଜ ଘର ଛଡ଼ା ଅନ୍ୟର ଘରେ କମ୍ ରହିଥାନ୍ତି। ସେମାନଙ୍କୁ କାହାର ଘରେ ରହିବାକୁ ପସନ୍ଦ ହୋଇନଥାଏ। ସେମାନେ ତାଙ୍କ ପରିବାର ଲୋକଙ୍କ ପାଇଁ ସମସ୍ତଙ୍କ ସହିତ ମଧ୍ୟ ଲଢ଼ିଯାଆନ୍ତି। ନିଜ ପରିବାରକୁ ଭଲରେ ରଖିବା, ସେମାନଙ୍କର କିଛି ଅଭାବ ନ ରହିବା, ସେହି ସବୁ ବିଷୟରେ ସେମାନେ ଦିନ ରାତି ଚିନ୍ତା କରିଥାନ୍ତି ଏବଂ ସେଥିପାଇଁ ପରିଶ୍ରମ ମଧ୍ୟ କରିଥାନ୍ତି। ସବୁବେଳେ ନିଜର ପରିବାର ପାଇଁ ଆବଶ୍ୟକ ପଡ଼ିଲେ ନିଜର ଖୁସିକୁ ସେମାନେ ବଳି ଦେବା ପାଇଁ ପଛେଇ ନଥାନ୍ତି। ଆପଣ ଦେଖିବେ ତାଙ୍କ ପରିବାର କିମ୍ବା ତାଙ୍କ ପ୍ରିୟଜନଙ୍କ ବିଷୟରେ ଯଦି କେହି କିଛି କହିଲେ ସେମାନେ ତୁରନ୍ତ ରାଗିଯାଆନ୍ତି ଏବଂ ଝଗଡ଼ା କରିବା ମଧ୍ୟ ଆରମ୍ଭ କରନ୍ତି। ଏହି ସିଂହ ରାଶିର ଲୋକମାନେ ରାଗିଯିବା ସମୟରେ ଭୁଲିଯାଆନ୍ତି ଯେ ସେ କାହା ସହ ଝଗଡ଼ା କରୁଛନ୍ତି ଏବଂ ସେମାନେ କ'ଣ କହୁଛନ୍ତି ବୋଲି। ସିଂହ ରାଶିର ଝିଅ ହେଉ କିମ୍ବା ସିଂହ ରାଶିର ପୁଅ ହେଉ, ସେମାନେ ଲଢ଼ିବା ପାଇଁ ସବୁବେଳେ ପ୍ରସ୍ତୁତ ହୋଇ ରହିଥାନ୍ତି। ଦେଖନ୍ତୁ, ସିଂହ ରାଶିର ଚିହ୍ନ ହେଉଛି ଗୋଟିଏ ସିଂହ ଗର୍ଜନ କରୁଥିବାର ଆପଣ ଦେଖିବେ। ଏହାର ଅର୍ଥ ହେଲା ସିଂହ ରାଶିର ଲୋକ ଥରେ ରାଗିଗଲେ ତାଙ୍କୁ କେହି ଶାନ୍ତ କରିପାରନ୍ତି ନାହିଁ। ନିଜକୁ ନିଜେ ସେମାନେ ଶାନ୍ତ ହୁଅନ୍ତି ଏବଂ ଯାହାକୁ ଯଦି ଚାହିଁବେ ସେମାନେ ଉପରକୁ ଉଠାଇବେ ଏବଂ ଯାହାକୁ ଚାହିଁବେ ତଳକୁ ପକାଇବା ପାଇଁ ସେମାନେ ବହୁତ ଖୁବ୍ କମ୍ ସମୟ ମଧ୍ୟରେ ତାକୁ ତଳେ ମଧ୍ୟ ପକାଇ ଦିଅନ୍ତି। ସବୁ ପରେ ଏହି ସିଂହ ରାଶିର ଲୋକମାନେ ହେଉଛନ୍ତି ଅଗ୍ନି ତତ୍ତ୍ୱର ରାଶି। ଏମାନେ ସବୁବେଳେ ଗରମ ରୁହନ୍ତି। ସେମାନଙ୍କ ନାକ ଉପରେ ରାଗ ଥିଲାବେଳେ ସବୁବେଳେ ସେମାନେ ଜଣାପଡ଼ନ୍ତି ଏବଂ ସବୁବେଳେ ଗରମ ମିଜାଜର ମଧ୍ୟ ହୋଇଥାନ୍ତି। ଦେଖନ୍ତୁ, ଅଗ୍ନି ତତ୍ତ୍ୱର ଲୋକମାନଙ୍କ ପାଖରେ ଅଗ୍ନିର ଉର୍ଜାଟି ଅଧିକ ଥାଏ। ସେଥିପାଇଁ ଏହି ରାଶିର ଲୋକମାନେ ଅଧିକ ସାହସୀ, ପରାକ୍ରମୀ, ନିଡର ଏବଂ ନିଜ କଥାରେ ବହୁତ ପକ୍କା ହୋଇଥାନ୍ତି। ଯେହେତୁ ସିଂହ ରାଶିର ସ୍ୱାମୀ ସୂର୍ଯ୍ୟ ଦେବତା, ତାପରେ ଏମାନେ ଅଗ୍ନିତତ୍ତ୍ୱର ରାଶି, ସେଥିପାଇଁ ଏମାନେ ବହୁତ ରାଗି ସ୍ୱଭାବର ହୋଇଥାନ୍ତି। ଦେଖନ୍ତୁ, ତାଙ୍କ ହାତରେ କିଛି ନଥାଏ। ଏହା ହେଉଛି ଈଶ୍ୱରଙ୍କର ପ୍ରଦତ୍ତ। ଈଶ୍ୱରଙ୍କ ଦ୍ୱାରା ତାଙ୍କ ସହିତ ଏହିଭଳି ସଂଯୋଗ ଘଟିଥାଏ। ବହୁତ ଜିଦଖୋର ସ୍ୱଭାବର ମଧ୍ୟ ଏମାନେ ହୋଇଥାନ୍ତି। ସେମାନେ ଯାହା ଦରକାର ଯଦି ନ ଦିଆଯାଏ, ସେମାନେ ଛଡ଼େଇକି ଆଣନ୍ତି କିମ୍ବା ଏମିତି ପରିସ୍ଥିତି ସୃଷ୍ଟି କରନ୍ତି ଯେ ଯେଉଁଥିପାଇଁ ସେହି ଜିନିଷଟି ତାଙ୍କୁ ମିଳିଯାଏ। ଦେଖନ୍ତୁ, ସିଂହ ରାଶିର ଲୋକମାନଙ୍କ ପାଖରେ ବହୁତ କମ୍ ସାଙ୍ଗସାଥି ଥାଆନ୍ତି, କାରଣ କିଛି ଲୋକଙ୍କୁ ଏମାନେ ପସନ୍ଦ ଆସନ୍ତିନି ଏବଂ ଏମାନଙ୍କୁ କିଛି ଲୋକ ପସନ୍ଦ ଆସନ୍ତି ନାହିଁ। ସେଥିପାଇଁ ଏମାନଙ୍କ ପାଖରେ ବାଛି ହୋଇ ନିଜର ବୁଝିଲା ଭଳି ଲୋକ ବହୁତ କମ୍ ଥାଆନ୍ତି। ବେଳେବେଳେ ସେମାନଙ୍କର ଏହି ରାଗିଯିବା ଗୁଣ ପାଇଁ ସେମାନେ ଏକୁଟିଆ ମଧ୍ୟ ହୋଇଯାଆନ୍ତି। ସବୁଠାରୁ ବଡ଼ ଦୁଃଖ ଏହି ସିଂହ ରାଶିର ଲୋକଙ୍କର ହେଲା, ସେମାନେ ନିଜର ଦୁଃଖ, କଷ୍ଟ ଏବଂ ପୀଡ଼ାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ, ଯେଉଁଥିପାଇଁ ନିଜ ଭିତରେ ଦୁଃଖୀ ରୁହନ୍ତି ଏବଂ ନିଜକୁ ନିଜେ ମଧ୍ୟ ରାଗିଯାଆନ୍ତି। ନିଜ ଭାଗ୍ୟକୁ ନେଇ ମଧ୍ୟ ବହୁତ ରାଗ ରୋଷ ମଧ୍ୟ କରିଥାନ୍ତି। ତା ସହିତ ଆପଣ ଦେଖିବେ, ଏହି ସିଂହ ରାଶିର ଲୋକମାନେ ନିଜ ମାନ ସମ୍ମାନକୁ ଅଧିକ ଜଗିଥାନ୍ତି। ସମାଜରେ ନିଜର ସମ୍ମାନ ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି। ବେଳେବେଳେ ଆପଣ ଦେଖିବେ କିଛି କାରଣ ନଥାଇ ମଧ୍ୟ ଏହି ଲୋକ ରାଗି ଯାଇଥିବେ ଏବଂ ଚିଡ଼ିଚିଡ଼ା ସ୍ୱଭାବର ହୋଇଥିବେ। ଏହା ହେଉଛି ସେମାନଙ୍କର ପ୍ରକୃତି, ସେମାନଙ୍କର ବାସ୍ତବତା, ଯାହାକୁ ସେମାନେ ଚାହିଁଲେ ବି ପରିବର୍ତ୍ତନ କରିପାରିବେ ନାହିଁ। ଦେଖନ୍ତୁ, ସବୁ ପରେ ସିଂହ ରାଶିର ଲୋକମାନେ ବହୁତ ଦୟାଳୁ, ପରୋପକାରୀ ଏବଂ ନରମ ହୃଦୟର ହୋଇଥାନ୍ତି। ସବୁଠାରୁ ମୂଲ୍ୟବାନ ହେଲା ଏହି ସିଂହ ରାଶିର ଲୋକଙ୍କର ହୃଦୟକୁ ଜିତିବା। ଯେଉଁ ଲୋକମାନେ ଏହି ଲୋକଙ୍କର ହୃଦୟକୁ ଜିତି ନିଅନ୍ତି, ସେମାନେ ରାଜାଙ୍କ ପାଖରେ ରାଣୀ ଭଳି ରହିଥାନ୍ତି ଏବଂ ସେମାନେ ତାଙ୍କ ପାଇଁ ସବୁକିଛି କରିଦିଅନ୍ତି। ସେଥିପାଇଁ ଆପଣ ଯଦି ଦୟାଳୁ ହୃଦୟର ସିଂହ ରାଶିର ଲୋକମାନଙ୍କୁ ଜିତିବାକୁ ଚାହାନ୍ତି, ତାଙ୍କୁ ବୁଝିବା ଆରମ୍ଭ କରନ୍ତୁ, ତାଙ୍କ ସହିତ ସମ୍ପର୍କ ବଢ଼ାନ୍ତୁ ଏବଂ ତାଙ୍କର ମାନସିକ ସ୍ଥିତିକୁ ଆପଣ ବୁଝନ୍ତୁ। ସବୁ ପରେ ସିଂହ ରାଶିର ଲୋକମାନେ ଏହି ଦୁଇଟି ସହଜ ଏବଂ ସରଳ ଉପାୟ କରନ୍ତୁ, ଯାହାଫଳରେ ଆପଣଙ୍କ ମନ ଶାନ୍ତ ରହିବ, ଆପଣଙ୍କର ରାଗ କମିବା ଆରମ୍ଭ ହେବ ଏବଂ ଆପଣ ଜୀବନରେ ସଫଳତା ପାଇବା ଆରମ୍ଭ କରିବେ। ଦେଖନ୍ତୁ, ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, କାରଣ ଏହା ପଢ଼ିବା ଦ୍ୱାରା ଆପଣଙ୍କ ମନରେ ଶାନ୍ତି ଆସିବ। ଆପଣ ଧୀରେ ଧୀରେ ଶାନ୍ତ ହେବା ଆରମ୍ଭ କରିବେ। ଆପଣ ପଢ଼ିବା ଆରମ୍ଭ କରିବା ପରେ ଆପଣ ଦେଖିବେ ଆପଣଙ୍କ ଜୀବନରେ କିଭଳି ଉନ୍ନତି ଆସୁଛି। ତା ସହିତ ଆପଣ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ରାଗ ଧୀରେ ଧୀରେ କମ୍ ହୋଇଯିବ ଏବଂ ଆପଣଙ୍କୁ ଜୀବନରେ ସଫଳତା ମିଳିବ। ଦେଖନ୍ତୁ, ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେତେ ସତ କେତେ ମିଛ ଲାଗିଲା, ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ।